ପଦ୍ମପୁର ଉପଖଣ୍ଡ ପଦ୍ମପୁର ବ୍ଲକରେ ଗଣ୍ଠିପୋକ, ପତ୍ରପୋଡ଼ା, ସଢ଼ା ରୋଗ ହେବା ଫଳରେ ହଜାର ହଜାର ଏକର ଧାନ ଚାଷ ନଷ୍ଟ ହେବାରେ ଲାଗିଲାଣି। କୃଷି ବିଭାଗ ଦ୍ୱାରା ଚାଷୀଙ୍କୁ ରିହାତି ମୂଲ୍ୟରେ କୀଟନାଶକ ଔଷଧ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ପଦ୍ମପୁର କୃଷି ସୂଚନା କାର୍ଯ୍ୟାଳୟରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ହଜାର ହଜାର ଚାଷୀଙ୍କ ଧାନ ଚାଷ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ କେତେ ହାତ ଗଣତି କିଛି ଚାଷୀଙ୍କୁ ଔଷଧ ବଣ୍ଟନ କରାଯାଇଛି। ସେହି ହାତଗଣତି ଚାଷୀକୁ ମଧ୍ୟ ଆବଶ୍ୟକ ମୁତାବକ ସମ୍ପୂର୍ଣ୍ଣ ଭାବରେ ଔଷଧ ପ୍ରଦାନ କରାଯାଇ ନାହିଁ। ଔଷଧ ପାଇବା ଆଶା ନେଇ ଆସିଥିବା ହଜାର ହଜାର ଚାଷୀ ନିରାଶ ହୋଇ ଘରକୁ ଫେରିଛନ୍ତି। ସ୍ଥାନୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଚାଷୀ ଏପରି ହଇରାଣ ହେଉଛନ୍ତି। ବାରମ୍ବାର ଚାଷୀଙ୍କୁ ଔଷଧ ପ୍ରଦାନ କରାଯିବ ବୋଲି ଅଧିକାରୀ ଚାଷୀଙ୍କୁ ଆଶ୍ୱାସନା ଦେଉଛନ୍ତି, ଯାହାକୁ ଅପେକ୍ଷା କଲେ ଚାଷୀର ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବ। ଯେଉଁ ଔଷଧ ଦିଆଯାଇଛି ତାହା ପୁଣି 25 ଦିନ ପରେ ଏକ୍ସପାୟରି ହେବ। ଅଫିସର ବାବୁଙ୍କ ବାରମ୍ବାର ଖାମଖିଆଲି ନୀତି ପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହ କୌଣସି ଚାଷୀକୁ ତାର ପଇଠ କରିଥିବା ଟଙ୍କାର ରସିଦ ମଧ୍ୟ ଦିଆଯାଏ ନାହିଁ। ସେଥିରେ ମଧ୍ୟ ଅଫିସର ଚାଲାକି ଦେଖାଉଛନ୍ତି। ଯଦି କୌଣସି ଔଷଧ ଫେଲ୍ ମାରେ ଏବଂ ଚାଷ ନଷ୍ଟ ହୁଏ, ଅତି ସହଜରେ ଅଫିସର ନିଜ ମୁଣ୍ଡରୁ ଦୋଷ କାଢ଼ି ନେବେ। ଏହା ସହ ସରକାରୀ ମୂଲ୍ୟରେ କିଛି ଅଧିକ ଟଙ୍କା ନେଲେ ମଧ୍ୟ ଧରା ପଡ଼ିବେ ନାହିଁ ଅଫିସର। ସରକାରୀ ବାବୁ ପରୋକ୍ଷ ଭାବେ ବଜାରରୁ ଚଢ଼ା ଦରରେ ଔଷଧ କିଣିବା ପାଇଁ ଚାଷୀଙ୍କୁ ବାଧ୍ୟ କରାଯାଉଥିବା ଅନୁଭବ ହେଉଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କୃଷି ସୂଚନା କେନ୍ଦ୍ରକେ ମେଡିସିନ ଲାଗି ନେଇ ଆସିଥିଲୁ ଆଜ୍ଞା। 500 ଜଣ ଚାଷୀ ଆସିଛୁ ଆଉ 160 ଲୋକର ମେଡିସିନ ଆସିଛେ। 160 ଲୋକ ନୁ ଅତକା ଲୋକ ନେଇ ଦମୁ ବୋଲଛନ୍। ଗଣ୍ଠି ପୋକ ବହୁତ ଜୋର ଲାଗୁଛେ ଆଜ୍ଞା, ଆଉ ଧାନ ପୁରା ଲାଲ ହେଇଯାଉଛେ ଆଉ ସଢ଼ା ବେମାର ବହୁତ ଟିକେ ଲାଗଲାନ। ଧାନ ମାନେ ସବୁ ଲାଲ ଲାଲ ହେଇଯାଉ, ଗଛ ମାନେ ସବୁ ମରିଯାଉଛେ ଆଜ୍ଞା। ଯଦି ମେଡିସିନ ସଫିସିଏଣ୍ଟ ଯଦି ସରକାର ଯଦି ନେଇ ଦେବେ ବୋଲେ ଚାଷୀ ବହୁତ ଦୋକାନରୁ ଯଦି କିଣିବେ ବହୁତ ଖର୍ଚ୍ଚାନ୍ତରେ ପଡ଼ବେ। ହଁ, ଆମେ ପଇସା ଦେଲା ପରେ ଆମକୁ ରିସିପ୍ଟ ଦେବାର କଥା ସେମାନେ, କିନ୍ତୁ କାଣା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ କାଣା ଅଛି, ସେମାନେ ରିସିପ୍ଟ ରଖି ପକାଉଛନ୍ତି ନିଜେ। ରିସିପ୍ଟ ସେମାନେ ନେଇ ରଖବାର କଥା, ଆମେ ପଇସା ଦେଇକି ସେ ରିସିପ୍ଟ ଆମକୁ ଦେବାର କଥା। ସେମାନେ ସେ ରିସିପ୍ଟ ରଖିକିରି ବୋଧେ ମେଡିସିନ ମାନେ ବାହାରିଆ ଦୋକାନ ମାନଙ୍କୁ ବିକୁଥିବେ ଆଜ୍ଞା। ହେଥିର୍ଲାଗି ଏମାନେ ଆମକୁ ନେଇ ଦେବାର ରିସିପ୍ଟଟା।